ବାତ୍ୟା ଫନିକୁ 5 ବର୍ଷ ପୂରିଛି। ପୁରୀରେ ଫଣା ଟେକି ଓଡ଼ିଶାର ସବୁଜିମା ସୌନ୍ଦର୍ଯ୍ୟକୁ ଛାରଖାର କରିଦେଇଥିଲା ଅତି ପ୍ରଳୟଙ୍କାରୀ ବନ୍ୟା ଫନି। 1999 ମହାବାତ୍ୟା ପରେ ଦ୍ୱିତୀୟ ଭୟଙ୍କର ସାମୁଦ୍ରିକ ଝଡ଼ ଭାବରେ ରାଜ୍ୟରେ ରଚିଥିଲା ତାଣ୍ଡବ। ଦେଖୁ ଦେଖୁ କେଇ ଘଣ୍ଟା ମଧ୍ୟରେ ବିକଟଳ ଶବ୍ଦ କରି ସବୁକିଛି ଛାରଖାର କରିଦେଇ ଓଡ଼ିଶା ଛାତିରେ ଦାଗ ଦେଇ ଚାଲିଯାଇଥିଲା ବାତ୍ୟା ଫନି। ଗତ 5 ଦଶନ୍ଧି ମଧ୍ୟରେ ଖାସ୍ କରି ମେ ମାସରୁ 9ରୁ ଅଧିକ ସାମୁଦ୍ରିକ ଝଡ଼ ଦେଖିବାକୁ ମିଳିଛି। କିନ୍ତୁ ଏହା ମଧ୍ୟରୁ ଫନି ରୂପରେଖ ସବୁ ସାମୁଦ୍ରିକ ଝଡ଼ଠୁ ଅଧିକ ଭୟଙ୍କର ଥିଲା। କାରଣ ଫନି ସମୁଦ୍ର ଭିତରେ ଯେତେଦିନ ରହିଲା, ସେତେଦିନ ବଳ ଗୋଟାଇ ଚାଲିଲା ଆଉ କଳ୍ପନା କରିହେଉନଥିବା ପ୍ରଳୟ ରଚିଥିଲା। ଫନି ପୁରୀ ଉପକୂଳରେ ସ୍ଥଳଭାଗ ଛୁଇଁବା ପରେ 170ରୁ 200 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲା। ଦେଖୁ ଦେଖୁ ଗଛ ଭାଙ୍ଗି ରାସ୍ତାଘାଟ ଜାମ୍ ହେବା ସହିତ ଅନେକ ସ୍ଥାନରେ ବର୍ଷା ପାଣି ଜମିଯାଇଥିଲା। ଫଳରେ ଯୋଗାଯୋଗ ଏକଦମ ବିଚ୍ଛିନ୍ନ ହୋଇଯାଇଥିଲା। ସତେ ଯେମିତି ବର୍ଷା ଓ ପବନ ମଧ୍ୟରେ ପ୍ରତିଯୋଗିତା ଲାଗିଥିଲା ଭଳି ଆଗପଛ ହୋଇ ରଚିଯାଇଥିଲା ତାଣ୍ଡବ। କିଛି ମିନିଟ୍ ବିରତି ଦେଇ ହଠାତ୍ 210 କିଲୋମିଟର ବେଗରେ ପବନ ବହିଥିଲା। ପୁରୀ ହେଉ କି ଭୁବନେଶ୍ୱର, କେଉଁଠି ଟାୱାର ଭାଙ୍ଗିଥିଲା ତ କେଉଁଠି ବଡ଼ ବଡ଼ କୋଠା। ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟକୁ ସ୍ତବ୍ଧ କରିଦେଇଥିଲା ଏହି ଫନି। ଫନି ପ୍ରଭାବକୁ ନେଇ ପାଣିପାଗ ବିଜ୍ଞାନୀମାନେ କହିଛନ୍ତି, 1999 ମହାବାତ୍ୟା ପରେ ଓଡ଼ିଶା ଏଭଳି ପ୍ରଳୟଙ୍କାରୀ ବାତ୍ୟା ଦ୍ୱିତୀୟ ଥର ସାମ୍ନା କରିଛି। ଆଉ ଫନି ଉଗ୍ରରୂପ ନେବା ପଛରେ ଦୁଇଟି କାରଣକୁ ଗୁରୁତ୍ୱ ଦେଇଛନ୍ତି, ତାହା ହେଲା ସମୟ ଏବଂ ଶକ୍ତି। ବାତ୍ୟା ଫନି 2019 ଏପ୍ରିଲ 25 ତାରିଖରେ ସୃଷ୍ଟି ହୋଇଥିଲା। ପୁରୀରେ ଲ୍ୟାଣ୍ଡଫଲ୍ କରିବାକୁ ତାକୁ ପାଖାପାଖି 10 ଦିନ ସମୟ ଲାଗିଥିଲା। ସମୁଦ୍ର ଭିତରେ ଗତି କରିବା ସମୟରେ ବେଗ କମାଇଥିଲା ଫନି, ଆଉ ଏହା ଯୋଗୁଁ ଧୀରେ ଧୀରେ ଫନିର ବଳ ବଢ଼ିଥିଲା। କାରଣ ବାତ୍ୟା ସମୁଦ୍ର ଭିତରେ ଯେତେ ଦିନ ରହିବ, ସେତେ ଶକ୍ତିଶାଳୀ ହେବ। ଫନି ପୂର୍ବରୁ ବଙ୍ଗୋପସାଗରରେ ଯେତେ ବାତ୍ୟା ସୃଷ୍ଟି ହୋଇଛି, ତାହା ଅଧିକରୁ ଅଧିକ 7 ଦିନ ପର୍ଯ୍ୟନ୍ତ ରହିଥିବା ସୂଚନା ମିଳିଛି। କିନ୍ତୁ ଫନି 10 ଦିନ ସମୁଦ୍ର ଗର୍ଭରେ ରହି ପ୍ରଳୟ ପାଇଁ ବଳ ଗୋଟାଇଥିଲା। ଫନି ତାମିଲନାଡୁରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରିଥିଲେ ପାଣିପାଗ ବିଜ୍ଞାନୀ। କିନ୍ତୁ ଫନିର ଉତ୍ପତ୍ତି ଇକ୍ୱେଟର ଅଞ୍ଚଳର ହୋଇଥିବାରୁ ଏହାର ଶକ୍ତି ଓ ଗତିପଥକୁ ଆକଳନ କରିବା ମୁସ୍କିଲ ହୋଇପଡ଼ିଥିଲା। ଫନିକୁ 5 ବର୍ଷ ପୂରିଥିବା ବେଳେ ଏବେ ବି ସେଦିନର କଥା ମନେ ପକାଇଲେ ଲୋମ ଟାଙ୍କୁରି ଉଠୁଛି। ହୃଦଘାତ ହେଲା ଭଳି ପ୍ରଚଣ୍ଡ ଶବ୍ଦ, ପବନର ବେଗ ଓ ବର୍ଷାର ବିକଟଳ ରଡ଼ି ଭିତରେ ଜନଜୀବନ ସ୍ତବ୍ଧ ହୋଇପଡ଼ିଥିଲା। ସୌନ୍ଦର୍ଯ୍ୟତା ଶ୍ରୀହୀନ ହୋଇପଡ଼ିଥିଲା। ବିଭିନ୍ନ ଜିଲ୍ଲାରେ ଜୀବନ ଜୀବିକା ଉଜୁଡ଼ି ପଡ଼ିଥିଲା। ଯିଏ ବାତ୍ୟା ଫନିର ଫଣା ଦେଖିଛି, ସେ ଏଭଳି ଝଡ଼ ତୋଫାନର ଅନୁଭୂତିକୁ ବଖାଣିବା ପାଇଁ ବି ଥରି ଉଠିବ। Bureau report, Odisha press live.